ବନ୍ଧୁଗଣ, ସୁଭଦ୍ରା ଯୋଜନା ହେଉଛି ମୋହନ ମାଝୀ ସରକାରଙ୍କର ଏକ ବହୁମୁଖୀ ଯୋଜନା। ଇଏ ଲୋକମାନଙ୍କର ପାଇଁ ବହୁତ ଫଳପ୍ରସୂ ହେବ। ମହିଳାମାନଙ୍କର ଭବିଷ୍ୟତରେ ଯେଉଁ ରୋଜଗାର ହେବ, ସେଥିରେ ସମାଜରେ ମହିଳା ଜାତିର ଅର୍ଥନୈତିକ ବିକାଶ ହେବ। ଏଥିରେ ଯେଉଁ ମୋଡାଲିଟି ରହିଛି, ସେଥିରେ ମହିଳା ଜଣକ ଓଡ଼ିଶା ରାଜ୍ୟର ହେଇଥିବାର ଦରକାର, ବିବାହିତ ହେଇଥିବାର ଦରକାର, ନିମ୍ନ ଆୟ ବର୍ଗ ସୀମାରେ ଆସୁଥିବାର ଦରକାର ଏବଂ ବିଶେଷ ଭାବରେ SHG ମହିଳା ହେଇଥିଲେ ଭଲ। ଇଏ ଯୋଜନା ମାଧ୍ୟମରେ ଗୋଟେ ପରିବାରରେ ଜଣେ ଯେ ମୁଖ୍ୟ ମହିଳା ଅଛନ୍ତି, ତାଙ୍କୁ ଗୋଟେ କାର୍ଡ ପ୍ରଦାନ କରାଯିବ ସରକାରଙ୍କ ତରଫରୁ ଏବଂ ଯେଉଁ ଅନୁଦାନ ରାଶି ସେଥିରେ ଦିଆଯିବ, ସେଇ ଅନୁଦାନ ରାଶିକୁ ସିଏ ତାଙ୍କର ବ୍ୟବସାୟିକ କ୍ଷେତ୍ରରେ ବିଭିନ୍ନ ଏବଂ ଅନ୍ୟ ଉପାୟରେ ମଧ୍ୟ ସେ ଖର୍ଚ୍ଚ କରିପାରିବେ ଏବଂ ସେଥିରୁ ସେ ଆୟ କରିବେ ଏବଂ ସେଥିରେ ତାଙ୍କର ପରିବାରର ଆର୍ଥିକ ଉନ୍ନତି ହେବ। ଏଇ ଯୋଜନାକୁ ସମସ୍ତେ ସ୍ୱାଗତ କରିବାର ଦରକାର ଅଛି।